आज ही डाउनलोड करें और अपने पसंदीदा शोज का आनंद लें।
ସେ ଲୋକଟି ଦୌଡ଼ି ଚାଲିଯିବା ସମୟରେ ମାନି ଜୟଦେବଙ୍କୁ ଏତେ ଜୋରରେ ଧକ୍କା ଦେଇଥିଲା, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିଥିଲା ଆଣ୍ଡ ହସ୍ପିଟାଲରେ ବି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ସୋ ଆପଣ ତାକୁ ଆରେଷ୍ଟ କରି ଆଟେମ୍ପ୍ଟ ଟୁ ମର୍ଡ଼ର ଚାର୍ଜେସ୍ ଲଗାଇବେ। କ'ଣ ଏଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି?
ନୋ ସାର୍, ମୁଁ ସାଙ୍ଗେ ସାଙ୍ଗେ ରଞ୍ଜିତ ଘରକୁ ଯାଇ ତାକୁ ଆରେଷ୍ଟ କରୁଛି।
ଓ ରାଘବ ସାର୍, ଆସନ୍ତୁ, ଭିତରକୁ ଆସନ୍ତୁ।
ଅଙ୍କୁଶ, ଇଏ ତମ ପାଇଁ।
ମୋ ପାଇଁ? ସାର୍, ଏସବୁ ଆଣିବା କ'ଣ ଦରକାର ଥିଲା?
ଆରେ ନିଅ।
Thank you sir.
ଆଜି ଆମେ ଆମ ଟାସ୍କକୁ ସଫଳତାର ସହିତ ଆରମ୍ଭ କରିପାରିଛେ। ତମେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଛ, ବ୍ରିଲିଏଣ୍ଟ। ଜଣେ ଯେତେବେଳେ ଭଲ କାମ କରେ, ସେ ପ୍ରଶଂସାର ଅଧିକାରୀ ହୁଏ। ସୋ ତାଙ୍କୁ ସେ ପ୍ରଶଂସା ମିଳିବା ବି ଦରକାର। ହଁ, କହ।
ସାର୍, ମାନି ଅଫିସଟା ଟିକେ ଦୂରରେ ରହି ଅଫିସ ଉପରେ ଆଖି ରଖିଛି।
That's good. ତା ଉପରେ ଆଖି ରଖ। ଯେତେବେଳେ ଆଖପାଖରେ କେହି ନଥିବେ, ତୁ ତା ଉପରେ ଆଟାକ୍ କରିବୁ।
ଆଜ୍ଞା ସାର୍।
ଆଉ ହଁ, ତମମାନେ ଯେତେବେଳେ ଆଟାକ୍ କରିବ, ମୋର ଜଣେ ଲୋକ ଆସି ତମମାନଙ୍କ ସହିତ ଫାଇଟ୍ କରି ମାନିକୁ ସେଭ୍ କରିବ। ମୁଁ ସେ ଲୋକର ଫଟୋ ତୋ ଫୋନ୍କୁ ସେଣ୍ଡ କରୁଛି।
ସାର୍, ଆପଣ କହୁଛନ୍ତି ମାଡ଼ ଖାଇବା ଆଉ ସେ ଲୋକ ଆମକୁ ଧୁଲେଇ କରି ମାନିକୁ ବଞ୍ଚେଇ ନେଇଯିବ।
ଏକ୍ଜାକ୍ଟଲି, ମୋ ପ୍ଲାନ୍ ସେଇଆ। ମୁଣ୍ଡ ଖାଆନି, ମୋ ଅର୍ଡ଼ରକୁ ଫଲୋ କର।
ଆଜ୍ଞା ସାର୍।
ଠିକ୍ ଅଛି, ରହୁଛି। ଅଫିସରେ ଅଛ?
ହଁ, ୟେସ୍, ମୁଁ ଅଫିସରେ ଅଛି, କୁହନ୍ତୁ।
କାମ ବନ୍ଦ କର, ଇମିଡ଼ିଏଟ୍ ଅଫିସରୁ ବାହାରି ଯାଅ। ଯେଉଁ ପ୍ଲାନ୍ ଆମ ଭିତରେ ହେଇଥିଲା, ସେ ପ୍ଲାନ୍ ଅପରେଟ୍ କରିବା ସମୟ ଆସିଯାଇଛି। ମୋ ଲୋକମାନେ ମାନିକୁ ଫଲୋ କରୁଛନ୍ତି। ଏଇ ମୋ ଅଫିସ ଆଖପାଖ ଏରିଆରେ ତା ଉପରେ ଆଟାକ୍ ହେବ। ସୋ ତମେ ଠିକ୍ ଟାଇମ୍ରେ ପହଞ୍ଚି ମାନିକୁ ସେଭ୍ କରିବ।
ବଟ୍ ରାଘବ ସାର୍, ମୁଁ ଏକ୍ଜାକ୍ଟଲି ଜାଣିବି କେମିତି ଯେ ମାନି କେଉଁଠି ଏବେ?
ମୁଁ ମୋ ଲୋକର ନମ୍ବର ତମକୁ ସେଣ୍ଡ କରୁଛି। ତମେ ତାକୁ କଣ୍ଟାକ୍ଟ କରିବ, ସେ ତମକୁ ଲୋକେସନ୍ ସେୟାର କରିବ।
ଓକେ।
ହରି ଅପ୍, ଜଲ୍ଦି।
ବୁଝିଲେ ରାଘବ ସାର୍, ମାନି ମ୍ୟାଡ଼ାମ୍ ଆକ୍ଚୁଆଲି ଚାହୁଁନଥିଲେ ଯେ ମୁଁ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼େ। ବହୁତ ବାଧ୍ୟ କଲା ପରେ ସିଏ ରାଜି ହେଇଯାଇଥିଲେ। ଆଉ ଯିବାବେଳେ ତାଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଆଉ ତାଙ୍କୁ କେମିତି ମୁଁ ତାଙ୍କ ଘରେ କମ୍ଫର୍ଟେବଲି ପହଞ୍ଚେଇବି, ତା ପ୍ରତି ମୁଁ ବିଶେଷ ଧ୍ୟାନ ଦେଇଥିଲି। ଆପଣ ଚିନ୍ତା କରନ୍ତୁନି, ତାଙ୍କୁ ମୁଁ ସୁରକ୍ଷିତ ଭାବରେ ଘରେ ପହଞ୍ଚେଇ ଦେଇଛି।
ଏଇଥିପାଇଁ ହିଁ ତମକୁ ମୁଁ ପ୍ରଶଂସା କରେ ଅଙ୍କୁଶ। ଆରମ୍ଭରୁ ତମେ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିଛ।
ସାର୍, ମୁଁ ଆଜି ଅଭିନବ ଜୟଦେବଙ୍କୁ ଦେଖା କରିଛି।
ଗୁଡ୍। ଗୋଟେ କଥା ମାଇଣ୍ଡରେ ରଖିବ, ମାନି ସହିତ ଫ୍ରେଣ୍ଡସିପ୍ ବଢ଼େଇବ ଆଉ ଅଭିନବ ଜୟଦେବଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ତାହେଲେ ଯାଇ ଖେଳଟା ଜମିବ।
ଠିକ୍ ଅଛି ସାର୍।
ଏ ନିଅନ୍ତୁ କମ୍ପ୍ଲେନ୍। ମିଷ୍ଟର ତ୍ରିପାଠୀ।
ସାର୍।
ମାନି ଜୟଦେବଙ୍କ ଉପରେ ଯେଉଁ ଏରିଆରେ ଆଟାକ୍ ହେଇଥିଲା, ସେ ଏରିଆରେ ଯେଉଁମାନଙ୍କ ନାଁରେ କ୍ରିମିନାଲ୍ ରେକର୍ଡ଼ ଅଛି, ସେ ସମସ୍ତଙ୍କର ଫଟୋ ମୋତେ ଦରକାର, ଆଣ୍ଡ that two ବି 2 ଦିନ ଭିତରେ। ଆଣ୍ଡ ସେକେଣ୍ଡ କମ୍ପ୍ଲେନ୍, ଅଭିନବ ଜୟଦେବଙ୍କ ଘରେ ଦୀପାବଳି ଦିନ ଯେଉଁମାନେ ଫୁଡ଼୍ ସପ୍ଲାଏ କରିଥିଲେ ସେମାନଙ୍କ ନାଁରେ। ସେମାନେ ସେ ଫୁଡ଼୍ କଣ୍ଟେନର ଭିତରେ ବହୁତ ଗୁଡ଼ିଏ ବାଣ ଭର୍ତ୍ତି କରି ଆଣିଥିଲେ, ଯେଉଁଥିପାଇଁ ସେମାନଙ୍କ ଘରେ ନିଆଁ ଲାଗିଥିଲା। ଆଣ୍ଡ ସେମାନଙ୍କ ଭିତରୁ ଜଣେ
ମାନି ଜୟଦେବଙ୍କୁ ଧକ୍କା ଦେଇ
ତଳେ ପକାଇ ସେଠୁ ଖସି ଚାଲି ଯାଇଥିଲା। ତା ନମ୍ବରକୁ ଟ୍ରାକ୍ କରାଯାଇପାରେ। ଆଉ ସେମାନେ ଯେଉଁ କଣ୍ଟେନରକୁ ସେଠି ଛାଡ଼ି ଚାଲି ଯାଇଥିଲେ, ତା ଆଧାରରେ ଇନଭେଷ୍ଟିଗେଟ୍ କଲା ପରେ ଜଣାପଡ଼ିଲା ଯେ ସେ କଣ୍ଟେନର ସବୁ ଦେବ ସପ୍ଲାୟର ପାଖରୁ ରଞ୍ଜିତ ନାଁରେ ରେଣ୍ଟରେ ଆସିଥିଲା। ଇମିଡ଼ିଏଟଲି ରଞ୍ଜିତକୁ ଆରେଷ୍ଟ କରି ତାର ସବୁ ଆଇଡେଣ୍ଟିଟି ଡକୁମେଣ୍ଟକୁ ସିଜ୍ କରନ୍ତୁ ଆଉ ତାକୁ ଭେରିଫିକେସନ୍ ପାଇଁ ପଠାନ୍ତୁ।
କିନ୍ତୁ ସାର୍, ସେମିତି କିଛି ଷ୍ଟ୍ରଙ୍ଗ ଆଲିଗେସନ୍ ବିନା ଆମେ କେମିତି ତାଙ୍କୁ ଆରେଷ୍ଟ କରିପାରିବା?
ଆପ୍ଲିକେସନ୍ ପେପରକୁ ଭଲରେ ପଢ଼ନ୍ତୁ। ସେଥିରେ କ୍ଲିଅରଲି ଲେଖା ହେଇଛି ଯେ ସେ ଲୋକଟି ଦୌଡ଼ି ଚାଲିଯିବା ସମୟରେ ମାନି ଜୟଦେବଙ୍କୁ ଏତେ ଜୋରରେ ଧକ୍କା ଦେଇଥିଲା, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିଥିଲା ଆଣ୍ଡ ହସ୍ପିଟାଲରେ ବି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ସୋ ଆପଣ ତାକୁ ଆରେଷ୍ଟ କରି ଆଟେମ୍ପ୍ଟ ଟୁ ମର୍ଡ଼ର ଚାର୍ଜେସ୍ ଲଗାଇବେ। କ'ଣ ଏଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି?
ନୋ ସାର୍, ମୁଁ ସାଙ୍ଗେ ସାଙ୍ଗେ ରଞ୍ଜିତ ଘରକୁ ଯାଇ ତାକୁ ଆରେଷ୍ଟ କରୁଛି।
ପ୍ରଫୁଲ୍ଲ, ଡ୍ରାଇଭରକୁ କୁହ ଗାଡ଼ି ରେଡ଼ି କରିବ। ତମେ କନେଷ୍ଟବଳକୁ ଧରି ମୋ ସାଙ୍ଗରେ ଚାଲ, ଇମିଡ଼ିଏଟ୍।
ଅଭି, ତମେ ଦୁଇ ଜଣ ଘରକୁ ଯାଅ, ମୁଁ ସେମାନଙ୍କ ସାଙ୍ଗରେ ଯାଉଛି। ରଞ୍ଜିତ ଆରେଷ୍ଟ ହେଇ ତାର ସବୁ ଆଇଡି ପ୍ରୁଫ୍ ଭେରିଫାଏ ହେଲା ପରେ ମୁଁ ତୋତେ କଣ୍ଟାକ୍ଟ କରିବି।
ଠିକ୍ ଅଛି ମାନି, ଚାଲ। ସାର୍, ଗାଡ଼ି ରେଡ଼ି।
ଚାଲନ୍ତୁ।
ଆମକୁ ଯେଉଁ ଲାଷ୍ଟ ଟେଣ୍ଡର ମିଳିଛି, ସେଥିରେ ଆମେ ଆକ୍ଚୁଆଲ ପ୍ରୋଜେକ୍ଟ କଷ୍ଟଠୁ ବି କମ୍ ପ୍ରାଇସ୍ କୋଟ୍ କରିଛେ। ହିସାବ କହୁଛି, ଏଇ ପ୍ରୋଜେକ୍ଟରେ ଆମେ 25 ଲକ୍ଷ ଟଙ୍କା ଲସ୍ କରିବା। ତମେ ଏମିତି ଟଙ୍କା କ'ଣ ପାଇଁ ନଷ୍ଟ କରୁଛ?
କେବଳ ଗୋଟିଏ କାରଣ ପାଇଁ, ଅଭିନବ ଜୟଦେବକୁ ତା ବିଜନେସରେ ତଳିତଳାନ୍ତ କରିବା ପାଇଁ, ତାକୁ ରାସ୍ତା କଡ଼ରେ ଠିଆ କରିବା ପାଇଁ। ଏଇ ଉପାୟରେ ହିଁ ତମେ ସେ ଘରକୁ ଏଣ୍ଟ୍ରି କରିବା ପାଇଁ ଚାନ୍ସ ପାଇବ। ସେଥିପାଇଁ ଏଇ ଛୋଟ ଛୋଟ ଲସ୍ ହେଲେ କିଛି ଫରକ ପଡ଼ିବନି।
ଡାଡ୍ ଏସବୁ କଥା ଜାଣିଛନ୍ତି? ଏମିତି ନିଷ୍ପତ୍ତି ନେବା ପୂର୍ବରୁ ତମେ ଥରୁଟେ ଡାଡ୍ଙ୍କ ସହିତ କଥା ହେଇଛ?
ତମ ଡାଡିଙ୍କର ମୋ ଭିତରେ ଗୋଟେ କଣ୍ଡିସନ୍ ହେଇଛି। ଅଭିନବ ଜୟଦେବକୁ ମୁଁ ରାସ୍ତା କଡ଼ର ଭିକାରୀ ସଜେଇ ଦେବି, ଆଉ ସେଇଥିପାଇଁ ଯେତେ ଟଙ୍କା ଦରକାର ତମ ଡାଡି ଦେବେ। ଯଦି ତମେ ଚାହୁଁଛ ତାହେଲେ ତମ ଡାଡିଙ୍କୁ କଲ୍ କରି କନଫର୍ମ ହେଇଯାଅ। ଆରେ ଅଫିସର, ଆସନ୍ତୁ।
ଆପଣଙ୍କୁ ଆମ ସାଙ୍ଗରେ ଟିକେ ପୋଲିସ ଷ୍ଟେସନ ଯିବାକୁ ହେବ।
କିନ୍ତୁ କ'ଣ ପାଇଁ?
ଦୀପାବଳି ରାତିରେ ଅଭିନବ ଜୟଦେବଙ୍କ ଘରେ ନିଆଁ ଲାଗି ଯାଇଥିଲା, ଆଉ ତା ସାଙ୍ଗରେ ତାଙ୍କ ସ୍ତ୍ରୀ ମାନି ଜୟଦେବଙ୍କୁ ବି ଜୀବନରୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ଆମ ଇନଭେଷ୍ଟିଗେସନରୁ ଆମେ ଜାଣିପାରିଛୁ, ଯେଉଁ ଫୁଡ୍ କଣ୍ଟେନର ସେ ରାତିରେ ସେଠି ବ୍ୟବହାର କରାଯାଇଥିଲା, ତାକୁ ଆପଣ ଦେବ ସପ୍ଲାଇରୁ ରେଣ୍ଟରେ ଆଣିଥିଲେ। ତେଣୁ ଇନଭେଷ୍ଟିଗେସନ ପାଇଁ ଆପଣଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହେବ।
ଦେଖନ୍ତୁ ଅଫିସର, ମୁଁ ଗୋଟେ ଫୁଡ୍ ସପ୍ଲାଇ ବିଜନେସ୍ କରୁଛି। ଯେହେତୁ ଦୀପାବଳିରେ ବହୁତ ଗୁଡ଼ିଏ ଅର୍ଡ଼ର ଥିଲା, ମୁଁ ଅଲଗା ସପ୍ଲାୟରମାନଙ୍କଠୁ କଣ୍ଟେନର ଭଡ଼ାରେ ଆଣିଥିଲି। ସେମାନଙ୍କ ଭିତରୁ ଗୋଟେ ସପ୍ଲାୟର ହେଲା ଦେବ ସପ୍ଲାୟର, ବିଶୁ ବୋଲି ଜଣେ ଲୋକ, ଯିଏ ଏବେ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ସେଦିନ ମୋତେ ସେ ଗୋଟେ ବହୁତ ବଡ଼ ଅର୍ଡ଼ର ଦେଇଥିଲେ। ସେ ଅର୍ଡ଼ର ମୁଁ ରଖିଛି, ଦେଖନ୍ତୁ। କିନ୍ତୁ ଦୀପାବଳି ରାତି ପରେ ମୁଁ ଆଉ ସେ ବିଶୁକୁ କଣ୍ଟାକ୍ଟ କରିପାରିନି।
ମୋତେ ଆପଣଙ୍କର ବିଜନେସ୍ ଡକୁମେଣ୍ଟ ସବୁ ଦେଖାନ୍ତୁ।